ସ୍ୱାଗତ କରୁଛି। ରାଉରକେଲା ଏସ୍ଆଇଟି ସ୍ଥିତ ସିଭିଲ ସପ୍ଲାଇ ଗୋଦାମ ଉପରେ ଭିଜିଲାନ୍ସ ରେଡ। ଗୋଦାମରେ ଅନିୟମିତତା ଚାଲିଥିବା ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ହିତାଧିକାରୀଙ୍କୁ ଚାଉଳ ଗହମ ଯୋଗାଣରେ ଅନିୟମିତତା ଅଭିଯୋଗ ହୋଇଛି। ଗୋଦାମର କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ଅଶୋକ ଦାସ ରାଉରକେଲା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଶୋକ, କ'ଣ ରହିଛି ଭିଜିଲାନ୍ସ ବିଭାଗର ଯେଉଁ ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ବିକ୍ରମ, ରାଉରକେଲା ସହରରେ ଯୋଉ ଅଛି ଅର୍ବାନ ଏଜୁକେସନ କମ୍ପ୍ଲେକ୍ସ, ତିନୋଟି କମ୍ପ୍ଲେକ୍ସ ଅଛି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ରହିଛି ରାଜ୍ୟ ସରକାରଙ୍କର ତିନୋଟି ହଷ୍ଟେଲ ଅଛି ଅର୍ବାନ ଏଜୁକେସନ କମ୍ପ୍ଲେକ୍ସ। ଆଉ ଏଇ ଅର୍ବାନ ଏଜୁକେସନ କମ୍ପ୍ଲେକ୍ସ ଯୋଉ ତିନୋଟି ଅଛି, ଏମାନଙ୍କ ଭିତରେ ଗୋଟେ ଅଭିଯୋଗ ଆସୁଥିଲା ଯେ ଏଇ ଯୋଉ କମ୍ପ୍ଲେକ୍ସରେ ଯୋଗାଣ କରାଯାଉଛି, ଯୋଗାଣ ବିଭାଗ ଯୋଉ ଚାଉଳ ଯୋଗାଉଛି ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ, ସେ ଚାଉଳ ଅତି ନିମ୍ନ ଧରଣର ଏବଂ ମାନ ଓ ପରିମାଣରେ ଦୁର୍ନୀତି ହଉଛି। ଅର୍ଥାତ୍ ଯେତିକି ଚାଉଳ ଆସିବା କଥା ସେତିକି ଆସୁନାହିଁ, ଯାହାଫଳରେ ବାଟମରଣା ହେଉଛି। ଏଇ ଯୋଉ ଦୁର୍ନୀତି ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଭିତ୍ତି କରି ରାଉରକେଲା ଭିଜିଲାନ୍ସ ଆଜି ତିନୋଟି ଜାଗାରେ ଯୋଉ ଅନୁସନ୍ଧାନ କରୁଛି, ଯୋଉ ଅଛି ଅନେଶା 1, ଅନେଶା 2 ଏବଂ ଅନେଶା 3। ରାଉରକେଲା ସହରରେ ତିନୋଟି ଅର୍ବାନ ଏଜୁକେସନ କମ୍ପ୍ଲେକ୍ସ ଉପରେ କାଗଜପତ୍ର ଯାଞ୍ଚ କରୁଛି ଏବଂ ଯୋଉ ଏସ୍ଟିଆଇ ଛକରେ ଅଛି ଯୋଗାଣ ବିଭାଗ ଯୋଉ ଗୋଦାମ ଅଛି, ସେ ଗୋଦାମକୁ ମଧ୍ୟ ଚଢାଉ କରୁଛି ଭିଜିଲାନ୍ସ ଏବଂ ତନ୍ନ ତନଖରେ ଦେଖୁଛି କୋଉ ସ୍ଥିତି ପରିସ୍ଥିତିରେ ଦୁର୍ନୀତି ହେଇଛି, ଦୁର୍ନୀତିର ଚେର କେତେ ଲମ୍ବିଛି, କୋଉ କୋଉ ଦୁର୍ନୀତିରେ ସାମିଲ ଅଛନ୍ତି, କୋଉ କୋଉ ମାନେ ଦୁର୍ନୀତିରେ ସାମିଲ ଅଛି, ତା ପୁରା ଯାଞ୍ଚ କରୁଛି ରାଉରକେଲା ଭିଜିଲାନ୍ସ। ବିକ୍ରମ,
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କିଛି ପ୍ରାଥମିକ ସୂଚନା ମିଳିଲାଣି କି ଯେ ଏଇ ଯୋଉ ଗୋଦାମରେ ଅନିୟମିତତା ହୋଇଛି, ଯୋଉ ଅଭିଯୋଗରେ ଚଢ଼ଉ କରାଯାଇଛି, ଏହାର ପରିମାଣ କେତେ?
ଦେଖନ୍ତୁ, ବର୍ତ୍ତମାନ ଚାଲିଛି, ଚଢାଉ ଚାଲିଛି ଏବଂ ବହୁତ ଦସ୍ତାବିଜ ମଧ୍ୟ ଜବତ କରିଛି ଭିଜିଲାନ୍ସ ଏବଂ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ହିଁ ଅଶୋକ ଚିତ୍ର ସ୍ପଷ୍ଟ ହେବ। ଆମେ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ରାଉରକେଲା ଏସ୍ଟିଆଇ ସ୍ଥିତ ସିଭିଲ ସପ୍ଲାଇ ଗୋଦାମ ଉପରେ ଭିଜିଲାନ୍ସ ରେଡ କରୁଛି। ଗୋଦାମରେ ଅନିୟମିତତା ଚାଲିଥିବା ଅଭିଯୋଗ ପରେ ଚଢ଼ଉ କରିଛି ଭିଜିଲାନ୍ସ ଟିମ୍। ହିତାଧିକାରୀଙ୍କୁ ଚାଉଳ ଗହମ ଯୋଗାଣରେ ଅନିୟମିତତା ଅଭିଯୋଗ ହୋଇଛି। ଗୋଦାମର କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍।